ଅନ୍ଧାରରେ ବିଶ୍ୱସ୍ତରୀୟ ମେଡିକାଲ। ଏସ୍ସିବି ମେଡିକାଲରେ ବିଦ୍ୟୁତ୍ ବିଭ୍ରାଟ। ଆଞ୍ଚଳିକ ନିଦାନ କେନ୍ଦ୍ରରେ ବିଦ୍ୟୁତ୍ ଗାଏବ। ଲାଇନ୍ ନଥିବାରୁ ରକ୍ତ ପରୀକ୍ଷା ଓ ସିଟି ସ୍କାନ୍ ବନ୍ଦ। କଟକ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଯୋଜନା କରାଯାଉଥିବା ବେଳେ ଏଭଳି ଅବ୍ୟବସ୍ଥା ଏବେ ସାମ୍ନାକୁ ଆସୁଛି। ଆଜି ପୁଣି ନିଦାନ ବିଭାଗରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଛି। ପାଖାପାଖି ୬ ଘଣ୍ଟାରୁ ଅଧିକ ସମୟ ଧରି ଲାଇନ୍ ନଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ପରୀକ୍ଷା କରିବାରେ ବାଧାପ୍ରାପ୍ତ ହୋଇଥିଲା। ଫଳରେ ବହୁ ଗୁରୁତର ରୋଗୀଙ୍କ ଚିକିତ୍ସାରେ ସମସ୍ୟା ଉପୁଜିଥିବା ଦେଖାଯାଇଛି। ଏମିତିକି ରୋଗୀ ଓ ତାଙ୍କ ସମ୍ପର୍କୀୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲାଇନ୍ ନଥିବାରୁ ଘଣ୍ଟା ଘଣ୍ଟା ଧରି ଅନ୍ଧାରରେ ରହିବା ସହ ବିନା ଲାଇଟ୍ ଓ ଫ୍ୟାନ୍ରେ ହନ୍ତସନ୍ତ ହୋଇଛନ୍ତି ରୋଗୀ। ଗତକାଲି ଏସ୍ସିବି ମେଡିକାଲର ଏକାଧିକ ବିଭାଗରେ ଏଭଳି ବିଜୁଳି ସମସ୍ୟା ଦେଖାଦେଇଥିଲା। ମେଡିସିନ ବିଭାଗ, ସ୍ପାଇନାଲ ଇଞ୍ଜୁରି, ଶବ ସଂରକ୍ଷଣ ଗୃହ ଓ ପୋଷ୍ଟମର୍ଟମ ବିଭାଗରେ ମେଡିସିନ ବିଭାଗ, ସ୍ପାଇନାଲ ଇଞ୍ଜୁରି, ଶବ ସଂରକ୍ଷଣ ଗୃହ ଓ ପୋଷ୍ଟମର୍ଟମ ବିଭାଗ ଆଦିରେ ବିଜୁଳି ନଥିଲା। ଏମିତିକି ପମ୍ପ ହାଉସ୍ରେ ବି ଲାଇନ୍ ନଥିବାରୁ ବିଭିନ୍ନ ୱାର୍ଡକୁ ଜଳ ଯୋଗାଣ ବନ୍ଦ ରହିଥିଲା। ସେହିପରି ମେଡିସିନ ବିଭାଗରେ ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ ଦିଆଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ପରେ ଡିଜିରେ ବିଦ୍ୟୁତ୍ ଯୋଗାଣ କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏସ୍ସିବିରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହୋଇନଥିଲା। ଫଳରେ କିଛି ବିଭାଗରେ ଜରୁରୀକାଳୀନ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ହେଲେ ଆଜି ପୁଣି ବିଦ୍ୟୁତ୍ ବିଭ୍ରାଟ ହେବାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ଅଗଷ୍ଟ ମାସରେ ବି ଆଉ ଏକ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏସ୍ସିବି ମେଡିକାଲ ଭିତରେ ଆଣ୍ଠୁଏ ପାଣି ଜମିଥିଲା। ରୋଗୀ ସେତେବେଳେ ବି ଅସୁବିଧାର ସମ୍ମୁଖୀନ ହୋଇଥିଲେ। ନା ମେଡିକାଲ ଭିତରକୁ ଯାଇପାରିଥିଲେ, ନା ସେଠି ଚିକିତ୍ସିତ ହୋଇପାରିଥିଲେ। ତେବେ ଏସ୍ସିବିକୁ ବିଶ୍ୱସ୍ତରୀୟ ଓ ଏମ୍ସ ପ୍ଲସ୍ କରିବା ନେଇ ପ୍ରସ୍ତୁତି କରାଯାଉଥିବା ବେଳେ ଏଭଳି ଅବ୍ୟବସ୍ଥା ପୂରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। Bureau report, mobile news 24x7।